କେନ୍ଦୁଝର ବିଜୁ ଜନତା ଦଳ ପକ୍ଷରୁ ଚାଷୀଙ୍କ ହକ୍ ଲାଗି ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ବିକ୍ଷୋଭ। ମୋହନ ମାଝୀ ବିଜେପି ସରକାର ସବୁଥିରେ ବିଫଳ କହିଛନ୍ତି ବଦ୍ରି ପାତ୍ର। ରାଜ୍ୟରେ ଭଲ ବର୍ଷା ଲାଗି ଧାନ ଉତ୍ପାଦ ଖୁବ୍ ବଢ଼ିଆ ହୋଇଛି। ତେବେ ଚାଷୀ ଫସଲଧାରୀ ରାସ୍ତାରେ ବସିଥିବା କଥା କହି ବିଜେଡି କ୍ଷୋଭ ପ୍ରକାଶ କରିଛି। ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା ଅଧିକ 850 ଟଙ୍କା ଅଧିକ ଦେବେ କହି ଓଲଟା 15ରୁ 20 କିଲୋ କଟନୀ ଛଟନୀ କରି ଚାଷୀ ପେଟକୁ ଲାତ ମାରୁଛନ୍ତି। ମୋହନ ମାଝୀ ଜିଲ୍ଲାକୁ ଯାଇ ମୁଖ୍ୟମନ୍ତ୍ରୀ ହେଲେ ବୋଲି ଗୌରବ, ହେଲେ ସବୁଥିରେ ବିଫଳ ବୋଲି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର କଡ଼ା ଭାଷାରେ କହିଛନ୍ତି। ପୁଣି ଜିଲ୍ଲାରେ ଆଇନ କାନୁନ ବିପର୍ଯ୍ୟସ୍ତ, ନାରୀ ଅସୁରକ୍ଷିତ, ଦୁଇ ଦୁଇଟି ଝିଅଙ୍କୁ ଅତ୍ୟାଚାର ହୋଇସାରିଲାଣି ବୋଲି ସେ ମଧ୍ୟ ଆରୋପ ଲଗାଇଥିଲେ। ଏହିପରି ଆଜି ଜିଲ୍ଲା ବିଜେଡି ପକ୍ଷରୁ କାଳି ପଡ଼ିଆରେ କର୍ମୀମାନେ ଏକାଠି ହୋଇ ଏକ ବିରାଟ ଶୋଭାଯାତ୍ରାରେ ଆସି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଚାଷୀ ଅବହେଳା, ଆଇନ କାନୁନ ରକ୍ଷା, ମହିଳାଙ୍କୁ ସୁରକ୍ଷା ଆଦି ମୁଖ୍ୟ ପ୍ରସଙ୍ଗ ସେମାନେ ଉଠାଇ ପ୍ରତିବାଦ କରିଥିଲେ। ଆଜି ସନାତନ ଗୋଷ୍ଠୀର କେହି ନଥିଲେ, ଆଉ କିଛି ଦୁଇ ମୁଣ୍ଡିଆ ନେତାଙ୍କର ଦେଖା ନଥିଲା। ତେବେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଆଶିଷ ଚକ୍ରବର୍ତ୍ତୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବଦ୍ରିବାବୁଙ୍କ ସହ ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର, ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ, ଜଗନ୍ନାଥ ନାୟକ, ସତ୍ୟବ୍ରତ ନାୟକ ଆଦି ବହୁତ ନେତା ଓ କର୍ମୀଙ୍କ ସହ ଯୁବ ଛାତ୍ରମାନେ ବିକ୍ଷୋଭରେ ଭାଗ ନେଇଥିଲେ।
ଜନତା ଦଳର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଭିନ୍ନ ହେଡ଼କ୍ୱାର୍ଟର ମାନେ, ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଏଭଳି ପ୍ରତିବାଦ ବିକ୍ଷୋଭ ଚାଲିଛି। ଏ ପ୍ରତିବାଦ ସଭାରେ ଆମେ ଯେଉଁ ଚଳିତ ସରକାର ଅଛି, ବିଜେପି ସରକାର ରାଜ୍ୟରେ 2 ବର୍ଷ ହେଲା ପାଖାପାଖି ଶାସନକୁ ଆସିଲେଣି, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ ନ କରିକିରି ସେ ଆହୁରି ଆହୁରି ତଳକୁ ଯାଉଛି। ଶାସନ ବ୍ୟବସ୍ଥାରେ ଲୋକ ସାହାଯ୍ୟ ସୁଯୋଗ ପାଇଲେ, ସୁବିଧା ସୁଯୋଗ ପାଇଲେ ନାହିଁ। ଆପଣଙ୍କର ଯେଉଁ କ୍ଷେତ୍ରରେ ଦେଖନ୍ତୁ, ବିଶେଷ କରି ଧାନ କିଣା କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର।
ଚାଷୀମାନଙ୍କ ପ୍ରତି ଯୋଉ ବୈମାତୃକ ମନୋଭାବ ସରକାରଙ୍କର, ତା ବିରୁଦ୍ଧରେ ଯୋଉ ପ୍ରତିବାଦ ସଭା ଆଜି ଆମେ କେନ୍ଦୁଝର ସଦର ମହକୁମାରେ ଅନୁଷ୍ଠିତ ହୋଇଛନ୍ତି, ତାର ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ।
ଡାଇରେକ୍ଟ ଭାଷଣ।
ଆଜି ଏ ଆରମ୍ଭ ମାତ୍ର। ଆପଣମାନେ ଯୁବ ଛାତ୍ରମାନେ ସମସ୍ତେ ସହଯୋଗର ହାତ ବଢାନ୍ତୁ। ନିଶ୍ଚିତ ଭାବରେ 2029ରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ମାନେ ପ୍ରତିଶ୍ରୁତି ଦେଇଛି। ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ 2029ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ ବିଜୁ ଜନତା ଦଳ ପୁନର୍ବାର ସରକାରକୁ ଫେରିବ ଏବଂ ବିଜୁ ଛାତ୍ର ଜନତା ଦଳ ଏବଂ
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।